ଷ୍ଟାଫ୍ ନର୍ସ ପାଇଁ ନିଯୁକ୍ତି ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ ଏବଂ ଶେଷ ତାରିଖ କେବେ, ଡିଟେଲ୍ସ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର PDF link ସହିତ ଆମର ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ରହୁଛି। ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ ଏବଂ ସେଥିରେ ମଧ୍ୟ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଦୟାପୂର୍ବକ ଗୋଟେ ଗୋଟେ ହୃଦୟରୁ ଲାଇକ୍ଟେ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପିଲା ଏଥିରେ ଉପକୃତ ହେବା ସହିତ ସବୁ ପିଲା ମଧ୍ୟ ବେନିଫିଟ୍ ପାଇପାରିବେ। ଏବଂ ଦୟାପୂର୍ବକ ଭିଡ଼ିଓଟିକୁ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଷ୍ଟାଫ୍ ନର୍ସ ପାଇଁ ସବୁଗୁଡ଼ିକ ଡିଟେଲ୍ସ ଜାଣିବା। ଦେଖନ୍ତୁ, CDM and PHU Balangir ତରଫରୁ ରହିଛି। ଆଡ଼ଭର୍ଟାଇଜମେଣ୍ଟ ରହିଛି 2064। ପୋଷ୍ଟ ନେମ୍ ରହିଛି ଷ୍ଟାଫ୍ ନର୍ସ। ଟୋଟାଲ୍ ପଦବୀ ସଂଖ୍ୟା କେତେଟା ରହିଛି ନା 81ଟା ପଦବୀ ଟୋଟାଲ୍ ସଂଖ୍ୟା ରହିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆବେଦନ କରିପାରିବେ। ତାପରେ ରଖିବା ଜବ୍ ଲୋକେସନ୍ କେଉଁଠି ରହୁଛି। ଯଦି ଆପଣମାନେ ଜବ୍ ପାଇପାରୁଛନ୍ତି, ତାହେଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜବ୍ଟି ରହିବ। ଆପ୍ଲାଏ ମୋଡ଼୍ କେମିତି ରହିବ ନା direct attend interview, direct interview ହେବ। କେଉଁ ଡେଟ୍ରେ, କ'ଣ, କେବେ, ମୁଁ ଡିଟେଲ୍ସ ଏ ଭିଡ଼ିଓରେ କହୁଛି। ଇଣ୍ଟରଭ୍ୟୁ ଡେଟ୍ ରହୁଛି 1/11/2019। 1/11/2019ରେ ଇଣ୍ଟରଭ୍ୟୁ ରହିବ। କେଉଁଠି ରହିବ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିବ। ଆପ୍ଲିକେସନ୍ ଫି କେତେ ରହିବ? ନୋ ଫି, ଏଥିପାଇଁ କୌଣସି ଫି ଲାଗିବ ନାହିଁ। ଆଡ୍ରେସ୍ କେଉଁଠି ରହିବ ନା CDM and PHU Balangir, ଏଇ ଜାଗାରେ ତୁମର ରହିବ। ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ। 1/11/2019ରେ ତୁମର ଏଇ ଜାଗାରେ ଇଣ୍ଟରଭ୍ୟୁଟି ରହିବ। ୱେବସାଇଟ୍ କ'ଣ ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, www.balangir.nic.in, ଏଇ ୱେବସାଇଟ୍ରେ ତୁମେ ଲଗ୍ଇନ୍ କରି ଡିଟେଲ୍ ଜିନିଷ ଜାଣିପାରିବ। ଏଜ୍ ଲିମିଟ୍ କେତେ ରହୁଛି ନା 21ରୁ 32 ବର୍ଷ ରହୁଛି, ଯେଉଁଟାକି 21/10/2019 ସୁଦ୍ଧା 21ରୁ 32 ବର୍ଷ ହେଉଥିବା ଦରକାର। କ୍ୱାଲିଫିକେସନ୍ କ'ଣ ରହୁଛି? You have must pass nursing degree or diploma from recognized university. କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଡିପ୍ଲୋମା କିମ୍ବା you have must nursing degree କରିଥିବା ଦରକାର। ଯେଉଁମାନେ କରିଛନ୍ତି, ସେମାନେ ଆବେଦନ କରିପାରିବେ। ସାଲାରୀ କେତେ କ'ଣ ରହିବ? ସାଲାରୀ ରହିବ 15,000 ଟଙ୍କା ରହିବ ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ତୁମ ସିଲେକ୍ସନ୍ ହେଇଯିବ। ତାହେଲେ ଡକୁମେଣ୍ଟ କ'ଣ କ'ଣ ଦରକାର ରହୁଛି ନା ଫାର୍ଷ୍ଟ ରହୁଛି ଆପ୍ଲିକେସନ୍ ଫର୍ମ। ଆମ ଡେସ୍କ୍ରିପସନ୍ ବକ୍ସରେ PDF link ରହିଛି, ସେଥିରେ ଆପ୍ଲିକେସନ୍ ଫର୍ମ ରହିଛି। ସେଟାକୁ ତୁମେ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କାଢ଼ି ସେଟାକୁ ନେଇକି ଯିବ। All education certificate and marksheet, ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ର ଜେରକ୍ସ ଏବଂ ତା ସହିତ ଅରିଜିନାଲ୍ ମଧ୍ୟ ନେବାକୁ ପଡ଼ିବ, କାହିଁକିନା ଏଇଟା ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ସେଥିରେ ତୁମର ଚେକ୍ କରିବାକୁ ପଡ଼ିବ। ସବୁ କିଛି ଡିଟେଲ୍ ଜିନିଷ ସେମାନେ ଚେକ୍ କରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ତା ସହିତ ନେବ। ତା ସହିତ ଏକ୍ସପିରିଏନ୍ସ ଯଦି ଅଛି କୌଣସି ଏକ୍ସପିରିଏନ୍ସ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ୱାନ୍ ID proof, ଯେଉଁଟାକି ଆଧାର card, voter card, PAN card, କୌଣସି ଗୋଟେ ହେଲେ ମଧ୍ୟ ୟା ଭିତରୁ ଚଳିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ତାକୁ ତୁମକୁ ନେବାକୁ ପଡ଼ିବ। ଯଦି ଡିଟେଲ୍ସ ଭିଡ଼ିଓଟା ତୁମେ ଜାଣିପାରିଲ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ।